ତାର ବ୍ୟବସ୍ଥା ହେଇଛି, ବ୍ୟବସ୍ଥା ହେଇଛି, ପୁରା ବ୍ୟବସ୍ଥା।
ବର୍ତ୍ତମାନ ସ୍ୱାଭାବିକ ହେଲାଣି।
କାଲି ତ 20 ଟଙ୍କା ହେଇଯାଇଛି କେଜି, ବହୁତ ସଫିସିଏଣ୍ଟ ଆଳୁ
ନାଇଁ।
ସଫିସିଏଣ୍ଟ ଆଳୁ।
ମାର୍କେଟରେ, ସଫିସିଏଣ୍ଟ ଆଳୁ।
ପିଆଜ ରେଟ୍ ବଢିଗଲାଣି।
ପିଆଜ ନାଫେଡ ଜରିଆରେ ଆମେ ମଗେଇଛୁ। ଡେଲି 2ଟା ଟ୍ରିପ୍ ପିଆଜ ଆସିବ। ପିଆଜ ପାଇଁ ବି ପାନିକ ହେବା ଦରକାର ନାହିଁ।
ଆଳୁ ଯେଉଁ ଗାଡ଼ି ଆସିବା କଥା ସବୁ ଆସିଗଲାଣି ଓଡ଼ିଶା?
ହଁ, ପୁରା ଶହ ଶହ ଟ୍ରିପ୍, ଶହ ଶହ ଟ୍ରିପ୍
ସାର୍, ସକାଳେ ଆମେ ଦେଖୁଥିଲୁ ଯେ ଟ୍ରେନ୍ ଆଳୁ ବର୍ତ୍ତମାନ ସୁଦ୍ଧା ପହଞ୍ଚି ନାହିଁ।
ଆସିଯିବ।
କେବେ ସୁଦ୍ଧା? ଆପଣ କହିଥିଲେ 3 ଦିନ ଭିତରେ ଆସିବ।
ମାନେ ର୍ୟାକ୍ ଲୋଡ୍ ହେଇଯାଇଛି, ଆସୁଛି, ବ୍ୟସ୍ତ ହେଲେ ହେବନି।
ପିଆଜ ରେଟ୍ 60 ଟଙ୍କା ହେଲାଣି।
ଆଳୁ ତ ସଫିସିଏଣ୍ଟ ଅଛି। ଓକା କେଜି 20 ଟଙ୍କା ତ ଆଳୁ ହେଇଯାଇଛି, ଆଉ ର୍ୟାକ୍ କ'ଣ କରିବ ନେଇକିରି? ଆସୁଛି, ତମେ ବ୍ୟସ୍ତ କାହିଁକି ହେଉଛ?
ଆଳୁ ପିଆଜ ରେଟ୍ 60।
ପିଆଜ ରେଟ୍ ଟିକେ ବଢ଼ିଛି, ମୁଁ ମାନୁଛି। ସେଥିପାଇଁ ଆମେ ସତର୍କ ହେଇକି ନାଫେଡ ଜରିଆରେ ଆମେ ଅର୍ଡ଼ର ଦେଇଦେଇଛୁ। ଡେଲି ଦୁଇ ଦୁଇଟା ଟ୍ରିପ୍ ସଫିସିଏଣ୍ଟ ପିଆଜ ଆସିବ।
ଆଳୁ ସାର୍ ଖାଲି ପଶ୍ଚିମବଙ୍ଗରୁ ନା ଅନ୍ୟ କୋଉଠୁ ଆସୁଛି?
ପାନି ସବୁ ରାଜ୍ୟରୁ ଆସିବ। ଯେଉଁ ଯେଉଁ ରାଜ୍ୟରେ କମ୍ ଦାମରେ ଆମକୁ ଭଲ କ୍ୱାଲିଟିର ଆଳୁ ମିଳିବ, ଆମେ ଆଣିବୁ।
କେବେ ସୁଦ୍ଧା ସ୍ୱାଭାବିକ ସ୍ତରକୁ ଆଳୁ ରେଟ୍ ଫେରିବ? ବର୍ତ୍ତମାନ ତ ଫେରି ନାହିଁ।
ଆଳୁ କେଜି 20 କାଲି ହେଇଛି, ଆପଣ ବୁଝିନାହାନ୍ତି ବୋଧେ।